ଭେଣ୍ଡି ଆପଣମାନେ ବେସର ବନେଇଥିବେ, ଖଟା ବନେଇଥିବେ, ଭଜା ବନେଇଥିବେ, ତ ଆଜିର ରେସିପିଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭେଣ୍ଡିର ଗୋଟେ ନୂଆ ରେସିପି। ଯେଉଁମାନେ ଭେଣ୍ଡି ଖାଉନଥିବେ, ଏତେ ଟେଷ୍ଟି ଆଜିର ରେସିପି ଆପଣ ଥରେ ବନେଇକି ଖାଇଲେ ଆପଣ ଜାଣିପାରିବେ। ତ ଭିଡ଼ିଓଟି ପ୍ରଥମରୁ ଲାଷ୍ଟ ଯାଏଁକେ ଦେଖନ୍ତୁ ଆଉ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଗୋଟେ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ welcome କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ଆଜିର ରେସିପି ବନେଇବା ପାଇଁ ମୁଁ ଏଠି ଅଧ କିଲୋ ଭେଣ୍ଡି ନେଇଛି। ଆକୁ ପ୍ରଥମେ ଧୋଇକିରି ପୁରା ପାଣି ଶୁଖିଲା ପରେ ଆକୁ ଗୋଟେ ଭେଣ୍ଡିକୁ ମୁଁ 2 ଖଣ୍ଡ ଲେଖା ଏଠି କରିଛି। ଆପଣ ଚାହିଁଲେ ଏଠି ଆଉ ଟିକେ ଛୋଟ ଛୋଟ ବି କରିପାରିବେ। ତ ଏଠି 2 ଚାମଚ ତେଲ ମୁଁ ନେଇଛି, ଯେଉଁଟାକି ରିଫାଇନ୍ ତେଲ। ଆପଣ ସୋରିଷ ତେଲରେ ବି ଏ ରେସିପିଟି ବନେଇ ପାରିବେ। ଏଠି ତେଲକୁ ତାତିବାକୁ ଦେବା। ତେଲ ଏଠି ତାତିଗଲାଣି। କଟା ହେଇଥିବା ଭେଣ୍ଡି ଏଠୁ ଆଡ଼୍ କରିନେବା। ଗ୍ୟାସ୍ର ହିଟ୍ ଏଠି ହାଇ ଅଛି। ଅଳ୍ପ ଲୁଣ ଦେଇକି ଆମେ ଭେଣ୍ଡିଟାକୁ ଗୋଟେ ମିନିଟ୍ ଏପଟ ସେପଟ ହାଇ ଫ୍ଲେମ୍ରେ ଭାଜି ନେବା। ତ କଭର୍ କରିନେବା 2 ମିନିଟ୍ ପାଇଁ। 2 ମିନିଟ୍ ପରେ ଦେଖିପାରୁଥିବେ, ଭେଣ୍ଡି ଭଲସେ ଭାଜି ହେଇଯାଇଛି, ନରମ ହେଇଯାଇଛି। ଏଠି ଭେଣ୍ଡି ଆମର 60ରୁ 70% କୁକ୍ ହେଇଯାଇଛି। ତ ବାହାର କରିନେବା ଭେଣ୍ଡିକୁ। ତ ସେମ୍ କଡ଼େଇରେ ଆଉ 2ରୁ 3 ଚାମଚ ଏଠି ତେଲ ମୁଁ ନେଇଛି। ତେଲ ତାତିଗଲା ପରେ ଅଳ୍ପ ହେଙ୍ଗୁ ଦେଇଛି। ଗୋଟେ ଚାମଚ ଜିରା। ଜିରାକୁ ଏଠି ଭଲସେ ଫୁଟିବାକୁ ଦେବା। ତ ଆପଣମାନେ ଭେଣ୍ଡିକି ଏମିତି କେବେ ବନେଇକି ଖାଇଛନ୍ତି କି? ଯଦି ଖାଇଥିବେ, ନିଶ୍ଚିନ୍ତ କମେଣ୍ଟ ଗୋଟେ କରି କହିବେ ତ ଆପଣଙ୍କ ରେସିପି କେମିତି ହେଇଥିଲା। ତ ଜିରା ଏଠି ଫୁଟିଗଲାଣି। ମୁଁ ଏଠି ପତଳା ପତଳା କରି ପିଆଜ କାଟିକି ନେଇଛି 3ଟାକୁ, ମିଡ଼ିୟମ୍ ସାଇଜ୍ ପିଆଜକୁ। ପିଆଜକୁ ଏଠି ଭାଜି ନେବା। ତ ଏଠି ଗ୍ୟାସ୍ର ଏଠି ମିଡ଼ିୟମ୍ ଅଛି। ତ ଗ୍ୟାସ୍ର ହିଟ୍ ଏଠି ଆମେ ଲୋ କରିଦେଇକି ଆମେ ଗୋଟେ ମସଲା ବନେଇବା ଭେଣ୍ଡି ପାଇଁ। ଏଠି ଗୋଟେ ଚାମଚ ଏଠି ବେସନ ନେଇଛି, ଗୋଟେ ଚାମଚ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଗୋଟେ ଚାମଚ, କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି ଗୋଟେ ଚାମଚ, କସ୍ତୁରୀ ମେଥି ଗୋଟେ ବଡ଼ ଚାମଚ ନେଇଛି। ଏଠି ରାଗ ଲଙ୍କା ଗୁଣ୍ଡ ଗୋଟେ ଚାମଚ ନେଇଛି, ଜିରା ଗୁଣ୍ଡ ଗୋଟେ ଚାମଚ। ତ ପାଣି କିଛି ଆଡ଼୍ କରିକି ଆମେ ଗୋଟେ ମସଲାଟାକୁ ଭଲସେ ଗୋଳେଇ ନେବା। ଏଠି ମସଲାକୁ 2 ମିନିଟ୍ ଆମେ ରେଷ୍ଟରେ ରଖିବା, ମସଲା ତକ ଯେମିତି ଫୁଲିଯିବ। ଏମିତି ବନେଇକି ରଖିଲେ ତରକାରୀର ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ସେତିକି ସମୟରେ ଦେଖନ୍ତୁ, ପିଆଜ ଭଲସେ ଭାଜି ହେଇଗଲାଣି। ଅଦା ରସୁଣର ପେଷ୍ଟ ଏଠି ଗୋଟେ ଚାମଚ ଦେବା। ଅଦା ରସୁଣର ପେଷ୍ଟର କଞ୍ଚା ସ୍ମେଲ୍ ଗଲା ଯାଏଁ ଆମେ ଏଠି ଫ୍ରାଏ କରିନେବା। ଏଠି ମସଲା ଭଲସେ କଷି ହେଇଗଲାଣି। ଆମେ ଯେଉଁ ମସଲାର ଗୁଣ୍ଡର ବନେଇକି ରଖିଥିଲେ, ଆମେ ସେଇ ମସଲାର ପେଷ୍ଟଟାକୁ ଏଠି ଆଡ଼୍ କରିନେବା। କଣ୍ଟିନ୍ୟୁଅସଲି ଆମେ ଭାଜିବା, ଯେମିତି ବେସନଟା ବସି ନଯିବ। ଅଳ୍ପ ପାଣି ଏଠି ମସଲାକୁ ଧୋଇକି, ଗିନାକୁ ଧୋଇକି ଏଠି ପାଣି ଆଡ଼୍ କରିନେଲି। ଆମେ 1ରୁ 2 ମିନିଟ୍ ଭଲସେ ମସଲାକୁ କଷି ନେବା। ତ ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍ ଆସିଛି।
ଭାଜିକି ରଖିଥିବା ଆମେ ଭେଣ୍ଡିକୁ ଆଡ଼୍ କରିନେବା। ମୋ ରେସିପି ଯଦି ଭଲ ଲାଗୁଛି, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ। ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ତ ଭେଣ୍ଡି ଭଜାରେ ଅଳ୍ପ ଲୁଣ ଦେଇଥିଲେ, ତ ସେ ତାକୁ ଦେଖିକି ଆମେ ଏଠି ଲୁଣକୁ ଆଡ଼୍ କରିନେବା। ଏଠି ମୁଁ ଗରମ ପାଣି ଆଡ଼୍ କରିଛି। ତ ଭେଣ୍ଡିଟା ଭଲସେ ଭାଜି ହେଇଯାଇଛି। ତ ଆମେ ଥଣ୍ଡା ପାଣି ଆଡ଼୍ କଲେ ଭେଣ୍ଡିଟା ବେଶୀ ଫିଟିଯିବ। ମୁଁ ଏଠି 3ଟା ଟମାଟୋକୁ ପ୍ୟୁରି କରିକି ନେଇଛି। ତ ଆପଣ କଷିଲା ବେଳେ ଟମାଟୋ ଆଡ଼୍ କରୁଛନ୍ତି, କିନ୍ତୁ ଥରଟେ ଆପଣ ଏମିତି ପଛରେ ପ୍ୟୁରି ଦେଇକି ଦେଖନ୍ତୁ, ତରକାରୀର ଗ୍ରେଭି ବି ବହୁତ ବଢ଼ିଆ ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେବ। ତ ଭଲସେ ଗୋଳେଇ ନେବା। ଆଉ 2 ମିନିଟ୍ ପାଇଁ ମୁଁ କଭର୍ କରିନେଇଥିଲି। ତ ଆମର ରେଡ଼ି ହେଇଗଲା ଭେଣ୍ଡିର ଚଟପଟା ରେସିପି, ଯେଉଁଟାକି ଆପଣମାନଙ୍କୁ ଭାତ ରୁଟି ସହିତ ବହୁତ ଆରାମସେ ଖାଇପାରିବେ। ତ ଗରମ ମସଲା ଅଧ ଚାମଚ ଦେଇଛି। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। Thank you.